ନମସ୍କାର। ଆଜିର ଭିଡ଼ିଓଟି ବହୁତ ଖତରନାକ ହେବାକୁ ଯାଉଛି। ଭିଡ଼ିଓ ପବ୍ଲିଶ ହେଲା ପରେ ହୋଇପାରେ ମୋ ଉପରେ ମାନହାନି ମକଦ୍ଦମା ଲାଗିବ କିମ୍ବା ମୋତେ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରାଯାଇପାରେ। ଯେଉଁଥିପାଇଁ ମନରେ କିଛି ଭୟ ଥିଲା, ସେଥିପାଇଁ ମୁଁ ଅନେକ ଦିନରୁ ଏହି ଘଟଣାକୁ ପ୍ରକାଶ କରୁନଥିଲି, ମନ ଭିତରେ ଚାପି ରଖିଥିଲି। କିନ୍ତୁ ନିକଟ ଅତୀତରେ କିଛି ଘଟଣାବଳୀକୁ ଦେଖି ଶେଷରେ ନିଷ୍ପତ୍ତି କଲି ଯେ ଆଉ ନୁହଁ, ଏ ରହସ୍ୟ ଉପରୁ ପରଦା ଉଠିବା ଦରକାର। ରହସ୍ୟ ଉନ୍ମୋଚନ ହେଲେ ମୋର ଗାଡ଼ି ମାଲିକ ଭାଇମାନେ ସତର୍କ ହୋଇଯିବେ ଆଉ ସେମାନେ ଠକାମିରେ ପଡ଼ିବେ ନାହିଁ। ଆଜିର ଭିଡ଼ିଓରେ ଆମେ ଜାଣିବା ଗାଡ଼ି ସର୍ଭିସ୍ ଷ୍ଟେସନ୍ ବାଲା ଜଣେ ହତାଶ ହୋଇଯାଇଥିବା ଗାଡ଼ି ମାଲିକକୁ କିପରି ନିର୍ଦ୍ଦୟ ଭାବରେ ଠକନ୍ତି ଆଉ ତାର ପକେଟ କାଟି ନେଇଯାଆନ୍ତି। 5-10 ହଜାର ନୁହଁ, ଲକ୍ଷାଧିକ ଟଙ୍କା ମାଲିକଠୁ ଲୁଟୁଥିବାର ନଜିର ରହିଛି। ଏହି ଲୁଟତରାଜର ଦୟନୀୟ କାହାଣୀ ଆଉ କାହା ସହିତ ନୁହେଁ, ଖୋଦ୍ ମୋ ସହିତ ଘଟିଯାଇଛି। ଗାଡ଼ି ମାଲିକ ଭାଇମାନେ ମନ ଦେଇ ଶୁଣନ୍ତୁ, ଭିଡ଼ିଓଟି ଆପଣମାନଙ୍କ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଆଜକୁ ପ୍ରାୟ 3 ବର୍ଷ ତଳେ 27 ଡିସେମ୍ବର 2020ରେ ମୋର ଏହି 14 ଚକିଆ ଟ୍ରକ୍ଟି ଚଣ୍ଡିଖୋଲ ନିକଟବର୍ତ୍ତୀ କଟକ ପାରାଦୀପ ରାସ୍ତାରେ ରାସ୍ତା କଡ଼ରେ ଥିବା କଂକ୍ରିଟ ବାଡ଼ରେ ଧକ୍କା ହେଇଯାଇଥିଲା। ଧକ୍କା ହୋଇ ଅନେକ କ୍ଷୟକ୍ଷତି ହେଇଥିଲା। ଏହାପରେ ମୁଁ ଟ୍ରକ୍ର ମରାମତି ପାଇଁ ଚଣ୍ଡିଖୋଲ ନିକଟବର୍ତ୍ତୀ ବଡ଼ଚଣାରେ ଥିବା ଭାରତବେଞ୍ଜର ସର୍ଭିସ୍ ଷ୍ଟେସନ ଶ୍ରୀ ଭାରତ ମୋଟର ନା ଶ୍ରୀ ଭାରତ ଟ୍ରକିଂ, ଏଇଭଳି କ'ଣ ନାଁ ଥିଲା ତାର, ସେଠାରେ ଗାଡ଼ି ନେଇ ପହଞ୍ଚିଲି ଟାଣିଟାଣିକା। ଭାବିଥିଲି ଏଠାରେ ଉଚିତ ସର୍ଭିସ୍ ମିଳିବ ଓ ଠିକ୍ ସମୟରେ ଗାଡ଼ି ମରାମତି ହେଇଯିବ, ଆଉ ସ୍ପେୟାର ପାର୍ଟସ୍ ବି ଟିକେ ଭାରତବେଞ୍ଜର ମିଳିବା କଷ୍ଟ, ତେଣୁକରି ଏଇଠାରେ ଲଗେଇଦେଲେ ଉଚିତ ସ୍ପେୟାର ପାର୍ଟସ୍ ବି ସଙ୍ଗେ ସଙ୍ଗେ ମିଳିଯିବ। ତାପରେ ସର୍ଭିସ୍ ଷ୍ଟେସନ୍ ବାଲାଙ୍କ କଥାବାର୍ତ୍ତା ବି ସାଧାରଣତଃ ବହୁତ ମଧୁର ଆଉ ଫ୍ରେଣ୍ଡଲି ହେଇଥାଏ। ସେମାନଙ୍କ କଥାବାର୍ତ୍ତା ଚାଲିଚଳନରେ ମୁଁ ଖୁବ୍ ପ୍ରଭାବିତ ହେଇଯାଇଥିଲି ଓ ମୋର ସେମାନଙ୍କ ଉପରେ ଅନେକ ବିଶ୍ୱାସ ଆସିଯାଇଥିଲା, ଯେଉଁଥିପାଇଁ ମୁଁ ବିଶ୍ୱାସର ସହିତ ସେମାନଙ୍କୁ ଗାଡ଼ି କାମ କରିବାକୁ ଦେଇଦେଲି ଓ କୌଣସି ପ୍ରକାର ତଦାରଖ କଲି ନାହିଁ। ଆଉ ସବୁଦିନ ବି ଗାଡ଼ି ପାଖକୁ ମଧ୍ୟ ଆସୁନଥିଲି, 8-10 ଦିନରେ ଥରେ ଦେଖିବାକୁ ଆସୁଥିଲି। ତାର ବି କାରଣ ଥିଲା ମୋ ଘରଟା ଟିକେ ସର୍ଭିସ୍ ଷ୍ଟେସନଠୁ ଦୂର, ବହୁତ ଦୂର, 90-100 କିଲୋମିଟର। ଆଉ ମୁଁ ବି ସେମାନଙ୍କୁ କହି ରଖିଥିଲି ଯେ ମୋ ଘର ସର୍ଭିସ୍ ଷ୍ଟେସନରୁ 90 କି 100 କିଲୋମିଟର ଖଣ୍ଡେ ଦୂର, ତେଣୁ ମୁଁ ସବୁଦିନ ଆସିବା ସମ୍ଭବ ନୁହଁ। ଆପଣମାନେ ମୋ ଗାଡ଼ିଟିକୁ ଦାୟିତ୍ୱର ସହିତ କାମ କରନ୍ତୁ ଆଉ ଯାହା ସ୍ପେୟାର ପାର୍ଟସ୍ ଲାଗିବ ଲଗାନ୍ତୁ, ମୋର ଅନୁମତିର କୌଣସି ଆବଶ୍ୟକ ନାହିଁ। ଆପଣମାନଙ୍କ ଉପରେ ମୋର ପୂର୍ଣ୍ଣ ଭରସା ଅଛି। କିନ୍ତୁ ମୁଁ ଜାଣିନଥିଲି ଯେ ସେମାନଙ୍କ ମୁହଁରେ ରାମନାମ ଆଉ ଅଣ୍ଟିରେ ଛୁରା। ଗୋଟେ ମାସରେ ଗାଡ଼ି କାମ ସରାଇବାର ପ୍ରତିଶ୍ରୁତି ଦେଇ ପାଖାପାଖି 3.5 ମାସ ଲଗେଇଦେଲେ। ଆଉ କାମ ସରିବା ପରେ 8,32,689 ଟଙ୍କାର ଏକ ଲମ୍ବା ଚଉଡ଼ା ବିଲ୍ ମୋତେ ଧରାଇଦେଲେ। ପୂର୍ବରୁ କେବେ ମୁଁ ଏହିପରି ବିଲ୍ ଦେଖିନଥିଲି। ବିଲ୍ଟି ଆପଣମାନେ ମଧ୍ୟ ଦେଖିନିଅନ୍ତୁ ଟିକେ ଭଲ କରି। ସମୁଦାୟ 240 ପ୍ରକାର ପାର୍ଟସ୍ ଲାଗିଥିଲା ଆଉ 26 ପ୍ରକାରର ସର୍ଭିସ୍ ଚାର୍ଜ ବି ଲାଗିଥିଲା। ଆମ ଟ୍ରକ୍ ମାଲିକମାନେ ସାଧାରଣତଃ ଅଧା ପାଟୁଆ, ତେଣୁ ଏହିପରି କ୍ରିଟିକାଲ ବିଲ୍କୁ ବୁଝିବା ସମ୍ଭବ ନୁହଁ। ଟ୍ରକ୍ ମାଲିକ କଥା ଛାଡ଼ନ୍ତୁ, ଦୈନିକ ଯେଉଁ ଇନ୍ସୁରାନ୍ସ ସର୍ଭର ଏହି ବିଲ୍ ସର୍ଭେ କରୁଛନ୍ତି, ସେ ମଧ୍ୟ ଏହି ବିଲ୍ ବୁଝିପାରିନଥିଲେ। ପରେ ମୋତେ ଜଣାପଡ଼ିଲା। ମୁଁ ଗାଡ଼ି ପାଖକୁ ଆସିବା ପୂର୍ବରୁ ଇନ୍ସୁରାନ୍ସ ସର୍ଭର ଏହି ବିଲ୍କୁ ଭେରିଫାଇ କରି ଓକେ କରିସାରିଥିଲେ, କେବଳ ମୋର ଦେଖିବା ବାକି ଥିଲା। ଏତେ ଗୁଡ଼ିଏ ସ୍ପେୟାର ପାର୍ଟସ୍ ଲାଗିଥିବା ଦେଖି ମୋ ମନରେ ଟିକେ ସନ୍ଦେହ ଜାତ ହେଲା। ତେଣୁ କ'ଣ କେଉଁଠି ଲାଗିଛି ମୋତେ ଦେଖାଇବାକୁ କହିଲି। ତାଙ୍କ ସୁପରଭାଇଜର ମୋତେ ଗାଡ଼ି ଚାରିକର ବୁଲେଇ ବୁଲେଇ ମୁଖ୍ୟ ମୁଖ୍ୟ ଜିନିଷ ଓ ପରେ ପ୍ରାୟ ସବୁ ଜିନିଷ ମୋତେ ଦେଖେଇଦେଲେ। କିନ୍ତୁ ବର୍ତ୍ତମାନ ତାଙ୍କର ଚାଲିଚଳନ ଆଉ କଥାବାର୍ତ୍ତାରୁ କିଛି ଗଡ଼ବଡ଼ ଥିଲା ଭଳି ଲାଗୁଥିଲା, ପୂର୍ବବର୍ତ୍ତ ଆଉ ନଥିଲା। ତେଣୁ ମୁଁ ଘରକୁ ଫେରି ଆସିଲି ବିଲ୍ଟିକୁ ଧରି ଏବଂ ମୋ ମନରେ ଟିକେ ସନ୍ଦେହ ବି ଜାତ ହେଇଥିଲା। ତେଣୁ ବିଲ୍ଟିକୁ ଏକ୍ସେଲ୍ ଫର୍ମାଟ୍ରେ କନଭର୍ଟ କଲି। ଏକ୍ସେଲ୍ ଫର୍ମାଟ୍ରେ କନଭର୍ଟ କଲେ ବିଲ୍ର ଗୋଟେ ସାଇଜ୍ ଅଲଗା ହେବ ଏବଂ ତାକୁ ଗୋଟେ ପ୍ରକାର ଚେକ୍ କରିହେବ କମ୍ପ୍ୟୁଟରରେ। ତେଣୁକରି ସର୍ଭିସ୍ ସେଣ୍ଟର୍ ବାଲା ଯେଉଁ PDF file ମୋତେ ଦେଇଥିଲେ, ତାକୁ ମୁଁ ଏକ୍ସେଲ୍ ଫର୍ମାଟ୍ରେ କନଭର୍ଟ କରିଦେଇକରି ତାକୁ କମ୍ପ୍ୟୁଟରରେ ଚେକ୍ କଲି। କମ୍ପ୍ୟୁଟରରେ ଚେକ୍ କରି ଯାହା ମୁଁ ଦେଖିଲି, ଜାଣିଲି, ମୁଁ ବିଲକୁଲ ହତବାକ ହେଇଯାଇଥିଲି। ଅନେକ ଗୁଡ଼ିଏ ସ୍ପେୟାର ପାର୍ଟସ୍ ଡବଲ ହିସାବ ହେଇଛି। ଯେପରି ଗୋଟିଏ ପାର୍ଟସ୍ ଯଦି ବିଲ୍ର 10 ନମ୍ବରରେ ହିସାବ ହୋଇଥିବ, ତେବେ ସେହି ପାର୍ଟସଟି ଦ୍ୱିତୀୟ ଥର 110 କି 120 ଆଡ଼କୁ ପୁନର୍ବାର ହିସାବ ହେଇଥିବ। ଉଦାହରଣ ସ୍ୱରୂପ ଦେଖନ୍ତୁ, 31 ନମ୍ବରରେ ହିସାବ ହୋଇଥିବା ପାର୍ଟସଟି ପୁନର୍ବାର 99 ନମ୍ବରରେ ଅଛି। ଏହି ପାର୍ଟସଟି ହେଉଛି ଗାଡ଼ିର ଡାହାଣ ପଟ କବାଟ। ମୋର ଏଇ ଟ୍ରକରେ ଡାହାଣ ପଟେ ଦୁଇଟି କବାଟ ଲାଗିଥିବାର ବିଲ୍ରେ ହିସାବ ହେଇଛି। ଆଉ ତାହା କମ୍ ପଇସା ନୁହଁ, ଗୋଟେ କବାଟର ମୂଲ୍ୟ 17,267 ଟଙ୍କା ବିଲ୍ରେ ପୁରାପୁରି ହିସାବ ହେଇଛି, ଦେଖିନିଅନ୍ତୁ। ଏହିପରି ଅନେକ ଦାମୀ ଜିନିଷ ଦୁଇଥର ହିସାବ ହେଇଛି ଏବଂ କିଛି ଦାମୀ ଜିନିଷ ଆଦୌ ନ ଲାଗିକିରି ମଧ୍ୟ ହିସାବ ହେଇଯାଇଛି।
ପ୍ରତ୍ୟେକ ସ୍ପେୟାର ପାର୍ଟସ ସାଙ୍କେତିକ ଭାଷାରେ ଲେଖା ହେଇଥିବାରୁ ଜଣେ ସାଧାରଣ ଗାଡ଼ି ମାଲିକ ପକ୍ଷେ ଏହା ବୁଝିବା ଏବଂ ଧରିବା କଷ୍ଟକର, ପାଖାପାଖି ଅସମ୍ଭବ ମଧ୍ୟ। ଯାହା ବିଲ୍ ଦେବେ, ତାକୁ ବି ତାଙ୍କ ସୁପରଭାଇଜର ଗାଡ଼ି ଚାରିକର ବୁଲେଇ ବୁଲେଇକି ଆପଣଙ୍କୁ ଏମିତି ଭାବରେ ବୁଝେଇ ଦେବେ ଯେ ଆପଣଙ୍କୁ ସବୁ ଠିକ୍ ଲାଗିବ ଏବଂ ଯାହା ପଇସା ହିସାବ ହେଇଥିବ ତାକୁ "ଆଜ୍ଞା ସାର୍, କିଛି ଡିସକାଉଣ୍ଟ କରନ୍ତୁ" କହିକିରି ଦେଇ ଦେଇକିରି ଆପଣ ସେଠି ଆସିବେ। ତାପରେ ମୁଁ ଭଲ କରି ଯାଞ୍ଚ କରିବାରୁ ପାଖାପାଖି ଲକ୍ଷେ ଟଙ୍କାର ମୋତେ ଚୂନା ମାରିଥିବା ଜଣାପଡ଼ିଥିଲା। ଯେତେବେଳେ ମୁଁ ଏଇ ଠକେଇ ଘଟଣାକୁ ନେଇ ସର୍ଭିସ୍ ଷ୍ଟେସନରେ ପହଞ୍ଚିଲି, ସର୍ଭିସ୍ ଷ୍ଟେସନର ସୁପରଭାଇଜର ପରିଡ଼ା ବାବୁ, ଯାହାଙ୍କର କଥାବାର୍ତ୍ତା ଅତ୍ୟନ୍ତ ମଧୁର ଥିଲା, ହଠାତ୍ ତାଙ୍କ କଥାବାର୍ତ୍ତା ବଦଳିଗଲା ଏବଂ ଧୀରେ ଧୀରେ ତାଙ୍କ କଥାବାର୍ତ୍ତାରେ ଅଭଦ୍ରାମି ପଶିଲା ଏବଂ ଅଭଦ୍ରାମୀର ସହିତ ବ୍ୟବହାର କରିବାକୁ ମୋତେ ବି ଲାଗିଲା ଏବଂ ଗାଳିଗୁଲଜ ବି କରିଛନ୍ତି। ମୁଁ ମଧ୍ୟ ସହଜରେ ଛାଡ଼ିବା ଲୋକ ନୁହଁ। କଥା ବଚସା ଆଡ଼କୁ ଗଲା। ଶେଷରେ କଥା ଏତେ ବିଗିଡ଼ିଗଲା ଯେ କଥା ଆମ ଉଭୟଙ୍କ ଭିତରେ ମୀମାଂସା ହେଇପାରିଲାନି। ତେଣୁ ଭୁବନେଶ୍ୱରରେ ଥିବା ଶ୍ରୀ ଭାରତ ମୋଟରର ମ୍ୟାନେଜର, ତାଙ୍କ ନାଁ ବି ମୁଁ ଭୁଲିଗଲିଣି, ସେ ଜଣେ ନନ୍ ଓଡ଼ିଆ ଲୋକ ଅଟନ୍ତି, ମୋତେ ଫୋନ୍ ଯୋଗେ କହିଲେ ଯେ ମାଧବ ବାବୁ, ଯାହା ବିଲ୍ ହୋଇଛି ଇନ୍ସୁରାନ୍ସ ବାଲା ମାନି ନେଇଛି ଏବଂ ଓକେ କରିସାରିଲାଣି, ସେ ତ ପେମେଣ୍ଟ କରିବାକୁ ରାଜି ଅଛି। ଆପଣଙ୍କର ଏତେ ଖୋଳତାଡ଼ କରିବା କ'ଣ ଦରକାର କହିଲେ? ଆପଣଙ୍କର କ'ଣ ହାତରୁ ଯାଉଛି କି? ଆପଣ ଚୁପ୍ ହେଇଯାଆନ୍ତୁ, ଆମେ ଆପଣଙ୍କୁ 10,000 ଟଙ୍କା ପେମେଣ୍ଟ ହେଲା ପରେ ଦେଇଦେବୁ, ହାତ ଗୁଞ୍ଜା। ଏସବୁ ଶୁଣି ମୁଁ କନଫର୍ମ ହେଇଗଲି, ଏହା ହେଉଛି ଏମାନଙ୍କର ରୀତିମତ ଚୋରି। ତେବେ କିନ୍ତୁ ମୁଁ ଏଇ ବିଲ୍ ସ୍ୱୀକାର କରିନଥିଲି, କାରଣ 8,32,000ରୁ ଇନ୍ସୁରାନ୍ସ ବାଲା ଭରିବ ମାତ୍ର 60% ଓ ମୁଁ ଭରିବି 40%। ପାଖାପାଖି ମୋତେ 3.5 ଲକ୍ଷ ଟଙ୍କା ଦେବାକୁ ହେଉଥିଲା। ଆଉ ମୁଁ 10,000 ଟଙ୍କାରେ ମାନିବି କି? ତାପରେ ମୁଁ ସେଇ ମିସ୍ତ୍ରୀମାନଙ୍କ ଠାରୁ ଜାଣିବାକୁ ପାଇଲି ଯେ ଏହି 3 ମାସ ମଧ୍ୟରେ ମୋର ଗାଡ଼ିରୁ ଅନେକ ଜିନିଷ ଏହି ସର୍ଭିସ୍ ଷ୍ଟେସନରେ କିଛି ମିସ୍ତ୍ରୀ ଚୋରି କରି ଅଦଳ ବଦଳ କରିଛନ୍ତି, ଯେଉଁଥିପାଇଁ ସେଠାରେ ଥିବା ଏକ ବିହାରୀ ମିସ୍ତ୍ରୀ, ତା ନାଁ ବି ମନେ ପଡ଼ୁନି, ପତଳା ହେଇକିରି ଲୋକଟେ, ଚୋର ବାଗିଆ ବି ଦେଖାଯାଉଥିଲା, ତା ସହିତ ମୋର ବଚସା ହେଇଥିଲା। ସେଇ ମିସ୍ତ୍ରୀ ଅନେକ ଜିନିଷ ଚୋରି କରିଥିବାର ମଧ୍ୟ ମୁଁ ଖବର ପାଇଲି, କିନ୍ତୁ ପ୍ରମାଣ ଅଭାବରୁ ସେ ଖସିଗଲା। ତେବେ ଯାହା ହଉ, ଭଗବାନ କରନ୍ତୁ ଆପଣମାନଙ୍କର କେବେ ବି ମୋ ଭଳି ଅବସ୍ଥା ନ ହେଉ। ଯଦି ଦୁର୍ଭାଗ୍ୟବଶତଃ ଏପରି କେବେ ହୁଏ, ତେବେ ଗାଡ଼ି କାମ ବେଳେ ସଦାସର୍ବଦା ଜାଗ୍ରତ ରହିବେ ଏବଂ ଗାଡ଼ି ସବୁଦିନ ଯାଞ୍ଚ କରିବେ, ସବୁଦିନ ଭିଜିଟ୍ କରିବେ। ଆଉ ଗାଡ଼ି କାମ ସରିଲା ପରେ ସର୍ଭିସ୍ ଷ୍ଟେସନ ଯେଉଁ ବିଲ୍ ଦେବେ, ତା ସହିତ ସେମାନଙ୍କଠୁ ଆପଣ କହିବେ ଯେ ଆପଣଙ୍କ ମେଲକୁ ସେ PDF ଫର୍ମାଟ୍ରେ ସେ ବିଲ୍ଟା ପଠାଇ ଦେବା ପାଇଁ। ତାଙ୍କର PDF ଫର୍ମାଟ୍ରେ ହିଁ ଡାଉନଲୋଡ଼ ହୁଏ। ସେ ବିଲ୍କୁ ଏକ୍ସେଲ୍ ଫର୍ମାଟ୍ରେ କନଭର୍ଟ କରି ଯାଞ୍ଚ କରନ୍ତୁ। ସେଥିରେ ଯଦି କିଛି ଜିନିଷ ଡବଲ୍ ଥାଏ, ତାହା ଜଣାପଡ଼ିଯିବ। ଆଉ ପ୍ରତ୍ୟେକ ସ୍ପେୟାର ପାର୍ଟସ୍ କେଉଁଠି ଲାଗିଛି ତାହା ଦେଖାଇବାକୁ କୁହନ୍ତୁ ଏବଂ ପ୍ରତ୍ୟେକ ସ୍ପେୟାର ପାର୍ଟସକୁ ଦେଖି ସାରିଲା ପରେ ସେଥିରେ ଗୋଟେ ଚକ୍ ନେଇକି ରଖିଥିବେ, ତା ଦେହରେ ଗୋଟେ ଦାଗ ଦେଇଦେବେ। ଛୋଟ ମୋଟ ଜିନିଷରେ ତ ଦେଇହେବନି, ତଥାପି ବଡ଼ ବଡ଼ ଜିନିଷରେ ଆପଣ ଯେଉଁ ଜିନିଷଟା ଦେଖିଲେ ତାକୁ ଆଉଥରେ ଦାଗ ଦେଇଦେବେ, ନହେଲେ ପୁଣି ଥରେ ସେମାନେ ଆଉଥରେ ସେଇଟାକୁ ଦେଖେଇଦେବେ ଯେ ଏଇଟା ଏଇଟା ଲାଗିଛି। ଆପଣଙ୍କର ମୁଣ୍ଡରେ ସେଇଟା ରହିବନି। 200, 300, 500 ଟାଇପ୍ର ଆଇଟମ୍ ଲଗେଇଥିବେ, ଗୋଟେ ସ୍କ୍ରୁଟାକୁ ବି ଲେଖିଥିବେ। ପ୍ରତ୍ୟେକ ଜିନିଷ ଭଲ ଭାବରେ ଯାଞ୍ଚ କରିବେ। ଆଉ ଯଦି ସର୍ଭିସ୍ ଷ୍ଟେସନରେ ଦେଇଥିବା ଯେଉଁ PDF format ବିଲ୍କୁ 1 ମିନିଟ୍ରେ କିପରି ଭାବରେ ଏକ୍ସେଲ୍ ଫର୍ମାଟ୍କୁ କନଭର୍ଟ କରି ଚେକ୍ କରିହେବ, ସେ ବିଷୟରେ ଯଦି ଜାଣିବାକୁ ଚାହାନ୍ତି, କମେଣ୍ଟରେ ଲେଖନ୍ତୁ, ମୁଁ ଆଉ ଏକ ଭିଡ଼ିଓ ମଧ୍ୟ ବନେଇଦେବି। ତେବେ ସେ ଯାହା ହଉ, ଏଇ ଘଟଣା ପରେ ଶ୍ରୀ ଭାରତ ମୋଟରର ମୁଖା ଖୋଲି ଯାଇଥିଲା। ତାର ଛୋଟରୁ ଆରମ୍ଭ କରି ବଡ଼ ବଡ଼ କର୍ମଚାରୀ ମଧ୍ୟ ଚୋରି ଲୁଟ୍ରେ ସାମିଲ ଅଛନ୍ତି। ତାର ପୁରା ପୋଖତ ସବୁତ ମୋ ପାଖରେ ଅଛି ଏବଂ ବିଲ୍ ବି ମୋ ପାଖରେ ଅଛି, ଯାହାକୁ ସେମାନେ ମିଛ ବୋଲି ପ୍ରମାଣିତ କରିପାରିବେ ନାହିଁ। ଯଦି ଏହାପରେ ମୋ ଉପରେ କୌଣସି ଆକ୍ସନ୍ ହୁଏ, ତାହେଲେ ସେମାନେ ହିଁ ଫସିବେ। ମୁଁ ସେଥିପାଇଁ ରେଡ଼ି ଅଛି। ଭାଇମାନେ, ଆଜି ପାଇଁ ଏତିକି। ନମସ୍କାର।